ଛାଡ଼ିଦିଅ ତାଙ୍କୁ ଯେ ତୁମକୁ ଛାଡ଼ି ଚାଲି ଯାଇଛନ୍ତି। ଏ ଦୁନିଆରେ ଯେଉଁ ଲୋକ ଯେତେ ଆଡ଼ଜଷ୍ଟ କରି ଚାଲିପାରେ, ତାକୁ ସେତେ ଅଧିକ ଆଡ଼ଜଷ୍ଟ କରିବାକୁ ବାଧ୍ୟ କରାଯାଏ। ବେଳେବେଳେ କଷ୍ଟ ଏତେ ବଢ଼ିଯାଏ ଯେ କଷ୍ଟ ହେଉଛି ବୋଲି ଜଣାପଡ଼େନି। ଜରୁରୀ ନୁହେଁ ଯେ କେବଳ ଖରାପ କାମ ପାଇଁ ଦଣ୍ଡ ମିଳେ, ବେଳେବେଳେ ଅତି ଭଲ ହେବାର ଦଣ୍ଡ ମିଳିଥାଏ। ଭୁଲ ଯାହାର ବି ଥାଉ, କିନ୍ତୁ ଭଲ ପାଇବାରେ ଲୁହ କେବଳ ନିରୀହକୁ ହିଁ ମିଳିଥାଏ। ଭାବନାର ସୁଅରେ ବହିଯାଇ କାହାକୁ ନିଜର ସିକ୍ରେଟ କହିବା ସବୁଠାରୁ ବଡ଼ ମୂର୍ଖତା ହୋଇଥାଏ। କେହି କାହା ପାଇଁ ଖାସ୍ ହୋଇନଥାନ୍ତି। ଲୋକେ ସେତେବେଳେ ମନେ ପକାନ୍ତି ଯେତେବେଳେ ତାଙ୍କର ଟାଇମ୍ ପାସ୍ ନ ହୁଏ। କାହାକୁ ଜୀବନ ଦେଇ ଭଲ ପାଇବା ମିଳିନଥାଏ। ଭଲ ପାଇବାକୁ ହେଲେ ବ୍ୟାଙ୍କ ବାଲାନ୍ସ ଥିବା ନିହାତି ଦରକାର। ଯଦି କାହାର ପ୍ରଶଂସା କରିପାରୁନାହାନ୍ତି, ତାଙ୍କର ଚୁଗୁଲି କରନ୍ତୁ ନାହିଁ। ଲୋକେ ତମ ବିଷୟରେ ଭାବିବେ ସେତେବେଳେ ଯେତେବେଳେ ତୁମେ ତାଙ୍କ ବିଷୟ ଭାବିବା ଛାଡ଼ିଦେବ। ସମ୍ପର୍କ ଦୃଢ଼ ହେଉ ନ ହେଉ, କିନ୍ତୁ ବିଶ୍ୱାସ ଦୃଢ଼ ହେବା ଆବଶ୍ୟକ। ଆକର୍ଷଣ ଅନେକଙ୍କ ପାଇଁ ହୋଇପାରେ, କିନ୍ତୁ ସମର୍ପଣ କେବଳ ଜଣଙ୍କ ପାଇଁ ହୋଇଥାଏ। ଜୀବନରେ ଏପରି ଏକ ସମୟ ଆସେ ଯେ ଜୀବନରୁ ପାଇବା ଆଶା ସରିଯାଇଥାଏ। ସେତେବେଳେ ହୃଦୟ କୁହେ, ଯେମିତି ଚାଲିଛି ସେମିତି ଚାଲିଥାଉ। ଜୀବନର ଅନ୍ୟ ନାଁ ସଂଘର୍ଷ। ଏହି କଥାକୁ ପ୍ରାୟତଃ ସମସ୍ତେ ଜାଣନ୍ତି, କିନ୍ତୁ ସଂଘର୍ଷର ଅନ୍ୟ ନାମ ସଫଳତା, ଏହି କଥାଟିକୁ ଖୁବ୍ କମ୍ ଲୋକ ବୁଝନ୍ତି। ଆଉ ଯେଉଁ ଲୋକମାନେ ସଂଘର୍ଷକୁ ଡରି ନଥାନ୍ତି, ସବୁବେଳେ ସେହିମାନେ ହିଁ ଦୁନିଆରେ ଇତିହାସ ରଚିଥାନ୍ତି। ଜୀବନରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ଜୀବନରେ କେବେ ବି ଏହି ତିନୋଟି ଜିନିଷ ଭାଙ୍ଗ ନାହିଁ: କାହାର ବିଶ୍ୱାସ, ଭରସା ଆଉ ହୃଦୟ। ବେଳେବେଳେ ଆମ ଜୀବନରେ କିଛି ଲୋକ ଏମିତି ଇମ୍ପୋର୍ଟାଣ୍ଟ ହୋଇଯାଆନ୍ତି ଯେ ତାଙ୍କ ଜାଗା ଜୀବନରେ ଅନ୍ୟ କେହି ନେଇପାରନ୍ତି ନାହିଁ। ଯେଉଁ କଷ୍ଟ ତୁମେ ନିଜେ ସହିପାରୁନ, ସେହି କଷ୍ଟ ତୁମେ ଆଉ କାହାକୁ ଦିଅ ନାହିଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।